ସିଏ ତ ଆପଣଙ୍କ ଝିଅ ପରି, ତାକୁ କ୍ଷମା କରିଦିଅନ୍ତୁ।
ଗୋଇଠା ମାରିକି ବିଷ୍ଣୁ କରିବାରେ ମୁଁ ବିଶ୍ୱାସ କରେନି। ଗୋଟିଏ ଦିନରେ ସେ ଅନେକ ଭୁଲ କରି ଚାଲିଛି। ବାହାଘର 2 ଦିନ ହେଇନି, ସେ ବାହାରକୁ ବୁଲିବାକୁ ଚାଲିଗଲା। ବାହାରକୁ ଯିବା କ'ଣ ଦରକାର? ମାନେ କ'ଣ ଦରକାର? ଏଇଥିରେ ମୁଁ ତାକୁ କ୍ଷମା କରିବି ନାଇଁ?
ଆପଣ କ'ଣ ଏସବୁ କହୁଛନ୍ତି, ମୁଁ କିଛି ବୁଝିପାରୁନି।
କେମିତି ବୁଝିବେ? ଝିଅଟାକୁ ତ ଗୋଟେଇକି ଆଣିଛନ୍ତି ବୋଲି ସଂସ୍କାର ଶିଖେଇ ନାହାନ୍ତି। ସେ ଏଠିକି ଘର ସଂସାର କରିବାକୁ ଆସିଛି ନା ଏ ଘରେ ନିଆଁ ଲଗେଇବାକୁ ଆସିଛି?
ଆପଣ ଯାହା ବି କହିଲେ ମୁଁ କେବେ ବିଶ୍ୱାସ କରିପାରିବିନି। ମୁଁ ତାକୁ ପାଳିଛି, ଶିକ୍ଷା ଦେଇଛି, ମଣିଷ କରିଛି, ସଂସ୍କାର ଶିଖେଇଛି। ସିଏ ଏମିତି କେବେ କରିପାରିବନି।
ବାପା।
ହଁ ମା। ମାରେ, ତୋ ବିଷୟରେ ଏମାନେ ଯାହା କହୁଛନ୍ତି କ'ଣ ସତ? ତୋ କାର୍ଯ୍ୟକଳାପ ପାଇଁ ମୋ ଶିକ୍ଷା ଆଉ ସଂସ୍କାର କ'ଣ ଆଜି ବଳି ପଡ଼ିଯିବ?
ଚୁପ୍ ହେଇକି କ'ଣ ପାଇଁ ଠିଆ ହେଲ? ଉତ୍ତର ଦଉନ। ତମ ବାପା ଟିକେ ଜାଣନ୍ତୁ ତମେ କ'ଣ କରୁଛ।
ଚୁପ୍, ସମସ୍ତେ ଚୁପ୍। ସମସ୍ତେ ବହୁତ କିଛି କହିଗଲେଣି। ଆରେ, ମୁଁ କିଛି ଜବାବ ଦଉନି ବୋଲି ତମାନେ କ'ଣ ମୁଁ କିଛି ବୁଝିପାରୁନି? ନିକିତା କ'ଣ, ସେ କିଏ, ତମମାନଙ୍କର ଟିକେ ବି ଧାରଣା ଅଛି? ଯଦି ଧାରଣା ଥାନ୍ତା ତାହେଲେ ଏଭଳି କଥାବାର୍ତ୍ତା କରିନଥାନ୍ତେ। ଆରେ, ୟା ଦ୍ୱାରା ତମମାନେ କେବଳ ମୋ ପରିବାରର ନୁହେଁ, ମୋ ଇଜ୍ଜତକୁ ବି ତଳେ ପକଉଛ। ଛି, ମତେ ତ ଘୃଣା ଲାଗୁଛି ଏ ଘର ପୁଅ ବୋଲି ପରିଚୟ ଦେବା ପାଇଁ। ବାପା, ଏମାନଙ୍କର ଭୁଲ ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ଆସନ୍ତୁ ମୋ ସହିତ। ନିକିତା, ତମେ ବି ଆସ। ଆଦି, ଆସ।
ପିଙ୍କି, ଏମାନଙ୍କ ପାଖରେ ରହିବା ଉଚିତ ନୁହଁ, ଚାଲ।
କ'ଣ ହେଲା? ତା ସ୍ତ୍ରୀ ପାଇଁ ସେ ମତେ ଅପମାନ ଦେଲା?
ଭାଉଜ, ଏଇଟା ପିଲାମାନଙ୍କ ସମୟ। ସେମାନେ ଘର ସଂସାର କଲେଣି। ଆମ ସମୟ ଆଉ କ'ଣ ଅଛି? ଆମେ ଯଦି ସେମାନଙ୍କ ସହିତ ଜଗି ରଖି କଥାବାର୍ତ୍ତା ନ କରିବା, ତାହେଲେ ସେମାନେ କ'ଣ ଆଉ ଆମକୁ ସମ୍ମାନ ଦେବେ? କଥାରେ ପରା ଅଛି, ଆଲୋ ସଖୀ ଆପଣା ମତେ ଆପେ ରଖି।
ତାହେଲେ କ'ଣ ତମେ କହୁଛ ମୋର କହିବାଟା ଭୁଲ?
ସେଇଟା ତମେ ନିଜେ ବିଚାର କରିବ।
ଅପା, ରାସ୍ତାରେ ଆସିଲା ବେଳକୁ ମୁଁ ବାପାଙ୍କୁ କହୁଥିଲି ଯେ ଅପା ଏଠି ପୁରା ରାଣୀ ଭଳିଆ ଥିବ, ହେଲେ ଏଠି ଆସି ଆମେ କ'ଣ ଦେଖୁଛୁ?
ମାରେ, ତୁ ମୋଟେ ବ୍ୟସ୍ତ ହୋନି। ତୁ ଭାବେ ନାହିଁ ଯେ ତୋର କେହି ନାହାନ୍ତି ବୋଲି। ଏବେ ତୋ ମା ଆଉ ମୁଁ, ତୋ ଭାଇ ଆଦି ତୋ ସାଙ୍ଗରେ ଅଛନ୍ତି।
ମଉସା, ଖାଇବା ଆସନ୍ତୁ।
ନାଇଁ ରେ ମା, ମତେ ଭୋକ ନାହିଁ।
ମଉସା, ଆପଣ ମାଇଁଙ୍କ କଥା ଶୁଣି ମନ ଦୁଃଖ କରୁଛନ୍ତି। ତତଲା ପାଣିରେ କ'ଣ କେବେ ଘର ପଡ଼େ? ସେ ଆଜି ଆସିଛନ୍ତି, କାଲି ଚାଲିଯିବେ। ମଉସା, ନିକିତା ଭାଉଜ ଚାକିରି ଛାଡ଼ିଦେଲେ ବି ସିଏ ହେଉଛନ୍ତି ମୋର ଆଦର୍ଶ। ମୁଁ ସବୁବେଳେ ତାଙ୍କ ପାଖେ ପାଖେ ରହିବି, ତାଙ୍କର କିଛି ବି ଅସୁବିଧା ହେବନି।
ଆଉ ମୁଁ ହଉଛି ତାଙ୍କ AC10।
କ'ଣ ହେଇଛି ଆଦି, ଏତେ ସିରିୟସ୍ କ'ଣ ପାଇଁ? ହଁ, ରିଲାକ୍ସ। ନେଲୁ, ତୁ ଆଗେ କ'ଣ ଖାଇଲୁ? ବାପା, ଆପଣ କିଛି ନ ଖାଇଲେ ମୋତେ ବହୁତ ଖରାପ ଲାଗିବ। ଯାହା କିଛି ବି ହେଇଯାଇଛି ସେଥିପାଇଁ ମୁଁ ଦୁଃଖିତ। ଆପଣ ନିକିତାଙ୍କ ପାଇଁ ଜମା ଚିନ୍ତା କରନ୍ତୁନି। ଯେକୌଣସି ପରିସ୍ଥିତି ଆସୁନା କାହିଁକି, ମୁଁ ସବୁବେଳେ ତାଙ୍କ ସହିତ ଅଛି।
ନାଇଁ ଆକାଶ, ତମେ କାହିଁକି ଭୁଲ ମାଗୁଛ? ପ୍ରତ୍ୟେକ ପରିବାରରେ ଏମିତି ଭଲ ମନ୍ଦ ଘଟିଥାଏ, ଆଉ ମୁଁ ଯେତେବେଳେ ଘରର ବୋହୂ, ମୁଁ ସବୁ ପରିସ୍ଥିତିକୁ ସାମ୍ନା କରିବାକୁ ପ୍ରସ୍ତୁତ ଅଛି।
ସତରେ ନିକିତା, ତମକୁ ସ୍ତ୍ରୀ ଭାବରେ ପାଇ ମୁଁ ବହୁତ ଖୁସି।
ନିକିତା, ମୋର ତତେ କିଛି କହିବାର ଅଛି।
ଆମେ ରହିବୁ ନା ପଳେଇବୁ?
ତମର ରହିବା ନ ରହିବା ସହ ମୋର କିଛି ସମ୍ପର୍କ ନାହିଁ।
କୁହନ୍ତୁ ମା।
ଜୀବନରେ ତୁ ବହୁତ କଷ୍ଟ ପାଇଛୁ, ବହୁତ ଖରାପ ପରିସ୍ଥିତିରେ ତୁ ସାମ୍ନା ବି କରିଛୁ। ତୁ ଏସ୍ପି ନିକିତା ଥିଲୁ, ଆଜି ମୋ ଘରକୁ ବୋହୂ ହେଇ ଆସିଛୁ। ସଂସାର କରିବା ଆଗରୁ ମୋର ତତେ ଗୋଟେ କଥା କହିବାର ଅଛି ରେ ମା। ତୋ ସଂସାର ତତେ ସମ୍ଭାଳିବାକୁ ପଡ଼ିବ ରେ ମା। ମୁଣ୍ଡ ନୁଆଇକି ନୁହେଁ, ମୁଣ୍ଡ ଉଠେଇକି ଯିବୁ। ଆଉ କେମିତି ଯିବୁ ସେ ଦାୟିତ୍ୱ ତୋର।
ପଡ଼ି ଯାଉଥିଲ?
ତମେ ତାହେଲେ ବାଡ଼ିଟା ଦେଖେଇଥିଲ?
ହଁ।
କ'ଣ ପାଇଁ? ମତେ ଦେଖାଗଲାନି, ଆଉ ଟିକେ ହେଲେ ମୁଁ ପଡ଼ି ଯାଇଥାନ୍ତି।
ମୋ ତରକାରୀ ବାଢ଼ିବା ବେଳେ ଏକଥା ବି ତମର ଚିନ୍ତା କରିବା ଉଚିତ ଥିଲା। କ'ଣ ପାଇଁ ଗୋଡ଼ ବଢ଼େଇଥିଲ?
ମୁଁ କାହିଁ ଗୋଡ଼ ବଢ଼େଇବି?
ଚୁପ୍, ଏକଦମ ଚୁପ୍। ମିଛ କହି ମୋ ପାଖରୁ ଖସି ଯାଇପାରିବନି। ତମେ କ'ଣ ଭାବୁଛ, ମୋ ସାଙ୍ଗରେ ଏମିତି ବଦମାସି କରି ତମେ ଜିତିଯିବ?
ମୁଁ କାହିଁକି କ'ଣ କରିବି?
ପୁଣି ମିଛ କହିଲ? ମୁଁ ତମକୁ ଭଲରେ କହିଦଉଛି, ଏମିତି ବଦମାସି ଆଉ ଦିନେ ବି ମୋ ସହିତ କରିବନି। ଏଇଟା ମୋର ତମକୁ ଲାଷ୍ଟ ୱାର୍ଣ୍ଣିଂ। ଆଉ ୟା ପରେ ଯଦି ତମେ ନିଜକୁ ନ ସୁଧାର, ତାହେଲେ ମୁଁ ତମର ନାକ ଆଉ ଥମଣିର ହାଡ଼ ଭାଙ୍ଗିଦେବି, ଆଉ ତମକୁ କେହି ବଞ୍ଚେଇ ପାରିବେନି।
ତମେ ମତେ ଏମିତି କାହିଁକି କହୁଛ?
ଆହା, କିଛି ଜାଣିନ, ପୁରା ଧୁଆ ତୁଳସୀ ତ। ଶୁଣ, ମୁଁ ଯାହା କହିଲି ସେ କଥା ଯେମିତି ମନେ ରହେ। ହଁ, ଆଉ ଗୋଟେ କଥା ମନେ ରଖ, ମୁଁ ପ୍ରଥମେ ଏସିପି ନିକିତା, ତାପରେ ଘରର ବୋହୂ। କୌଣସି କ୍ରିମିନାଲକୁ ଧରିବା ପାଇଁ ମତେ ଡ୍ରେସ୍ କି ଟୋପି ଦରକାର ନାହିଁ। ଏ କଥା ଯେମିତି ତମେ ଭୁଲି ନ ଯାଅ।
ଦିଦି, ଦିଦି।
ଭାଉଜ ବା, ତମେ ତ ପୁରାପୁରି ଜମେଇ ଦେଲ। ଆଉ ତମର ଏ ବୁଦ୍ଧି ଥିଲାଟି, ଲୁଚେଇ ରଖିଥିଲ କାହିଁକି? ଆଗରୁ ଟିକେ ଟେଲର ଦେଖେଇଥିଲେ ଏତେବେଳକୁ ସମସ୍ତେ ସାବାଡ଼ ହେଇସାରନ୍ତେଣି।
ପ୍ରଥମରୁ ଦରକାର ନଥିଲା, ଯେତେବେଳେ ଦରକାର ହେଲା ବୁଦ୍ଧି ବାହାରିଲା।
ଭାଉଜ, କି ଡାଇଲଗ କହିଲ କିଅ? ସେଇ ନିଶାର ଗୋଡ଼ ହାତ ପୁରାପୁରି କାଲୁଆ ପଡ଼ିଯାଇଥିବ। ମାନିବାକୁ ପଡ଼ିବ ତମକୁ ଏସିପି ନିକିତା।
କ'ଣ ରେଡି ହେଇଗଲଣି?
ହଁ।
ଶୁଣ, ସେଦିନ ଖାଇବାକୁ ନେଇ ଆମ ଘରେ ଗୋଟେ ମିସାପ ହେଇଯାଇଥିଲା, ତେଣୁ ଭଲରେ କେହି ଖାଇପାରିନଥିଲେ। ତ ଆଜି ଗୋଟେ ଖୁସିର ମାହୋଲ ପାଇଁ ଆମକୁ କିଛି ଗୋଟେ କରିବାକୁ ପଡ଼ିବ।
ତମ ଘରେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ଖୁସିର ମାହୋଲ ଆଣିବାକୁ ଦଉନାହାନ୍ତି।
ହୋ ହୋ, just forget them all. Mind ଭିତରୁ କାଢ଼ିକି ଫିଙ୍ଗି ଦିଅ ସେମାନଙ୍କୁ।
ହଁ, କ'ଣ କହୁଥିଲ?
କ'ଣ କହୁଥିଲି? ହଁ, ମା କହୁଥିଲେ ଯେ ଆଜି ଆମ ଘରେ ଗୋଟେ ରିଚୁଆଲ ଅଛି। ଘରର ବୋହୂ ଆଜି ନିଜ ହାତରେ କ୍ଷୀରି ବନେଇକି ସମସ୍ତଙ୍କୁ ପରସିବ।
କେହି ଗୋଡ଼ ଛନ୍ଦିବେନି ତ?
ନାଇଁ ନାଇଁ, ତାହେଲେ ମୁଁ କାହିଁ ଅଛି?
ନାଇଁ, ଏମିତି ଜୋକ୍ କରୁଥିଲି।
Good joke. ଠିକ୍ ଅଛି, ମା ଡାକୁଥିଲେ, ଶୀଘ୍ର ଆସ।
ହଁ, ମୁଁ ଯାଉଛି। ହଁ ରାକେଶ, ମୁଁ କହୁଥିଲି ପ୍ରତ୍ୟେକ ଭିକ୍ଟିମ୍ ମରିବା ପୂର୍ବରୁ ଯେଉଁ ଲୋକ ସେମାନଙ୍କୁ ଦେଖା କରିବାକୁ ଆସୁଥିଲା ସେ ଲୋକର ସ୍କେଚ୍ ତିଆରି କର, ଆଉ ସେ ସ୍କେଚ୍ ଶୀଘ୍ର ମୋ ପାଖକୁ ପଠାଅ, କାରଣ ସେ ଲୋକକୁ ଧରିବାରେ ଡେରି କଲେ ହୁଏତ ଆହୁରି ଅନେକ ଲୋକଙ୍କର ଜୀବନ ଚାଲିଯାଇପାରେ। ମନେ ରହିଲା ତ? ରହିଲି।
ନିକିତା ତ ଚାକିରି ଛାଡ଼ି ଦେଇଛନ୍ତି, ପୁଣି ସ୍କେଚ୍ ପାଇଁ କାହାକୁ ଫୋନ୍ କରୁଛନ୍ତି? ସେ କ'ଣ ଏବେ ବି ପୋଲିସ ଡିପାର୍ଟମେଣ୍ଟ ସହ ଟଚ୍ରେ ଅଛନ୍ତି? ତାହେଲେ ତ ଅସୁବିଧା। ଆଉ ଥରେ ସେ ଯଦି ଚାକିରିରେ ଜଏନ୍ କରିବା କଥା କୁହନ୍ତି ତାହେଲେ ତ ମା କେବେ ବି ରାଜି ହେବେନି।
ଇନଭେଷ୍ଟିଗେସନ୍ ତ କରିବାକୁ ପଡ଼ିବ। ସମାଜରେ ଚାଲିଥିବା କ୍ରାଇମ୍କୁ ଆଖି ବୁଜି ମୁଁ କେବେ ହେଲେ ସହିପାରିବିନି। କ୍ରିମିନାଲକୁ ଧରିବା ମୋର ଗୋଟେ ପ୍ୟାସନ୍, ପିଲାବେଳର ପ୍ୟାସନ୍। କୌଣସି ପ୍ରକାରେ ମୁଁ ଯଦି ପୁଣି ଚାକିରିରେ ଜଏନ୍ କରିପାରନ୍ତି କେତେ ଭଲ ହୁଅନ୍ତା।
10 ବର୍ଷ ହେଲାଣି ମୁଁ ବିକଳାଙ୍ଗ ପରି ଖଟରେ ପଡ଼ି ରହିଛି। ଉଠିବାର ଶକ୍ତି କିଛି ନାହିଁ। ଘରେ ପିଲାମାନେ ଭାରି ବିରକ୍ତ ହେଉଛନ୍ତି। ସେମାନେ ଆଉ କେତେ କରିବେ? ସବୁ ଶୁଣି ଶୁଣି ମୋତେ ଖରାପ ଲାଗିଲାଣି, ଆଉ ଆଗ ପାରୁନି। ମୋତେ ଶୀଘ୍ର ମୁକ୍ତି ଦିଅ, ମୁକ୍ତି ଦିଅ ପ୍ଲିଜ।
ବ୍ୟସ୍ତ ହୁଅନି, ମୁଁ ତାର ବ୍ୟବସ୍ଥା କରୁଛି।
କ'ଣ ହେଇଛି?
ଆଜିକି 10 ବର୍ଷ ହେଲାଣି ତାଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା, ଆଉ ସେଇ ଆକ୍ସିଡେଣ୍ଟରେ ତାଙ୍କ ଅଣ୍ଟା ଭାଙ୍ଗି ଯାଇଥିଲା। ପରେ ଜଣାପଡ଼ିଲା ତାଙ୍କର ସ୍ପାଇନାଲ କର୍ଡ଼ରେ ଡିଫେକ୍ଟ ଅଛି ବୋଲି। ସେଇ ଦିନଠୁ ଇଏ ବିଛଣାରେ ଏମିତି ପଡ଼ି ରହିଛନ୍ତି।
ଟ୍ରିଟମେଣ୍ଟ କରିଥିଲା?
ହଁ, ତାଙ୍କ ଟ୍ରିଟମେଣ୍ଟ ପାଇଁ ଘରେ ଯାହା ପଇସା ପତ୍ର, ସୁନା ଗହଣା ଯାହା ଥିଲା ସବୁ ବିକ୍ରି ହେଇସାରିଛି। ଏ ଘରଟିଏ ବି ବନ୍ଧା ପଡ଼ିଛି। ଆଉ ଆମ ପାଖରେ ଖର୍ଚ୍ଚ କରିବାକୁ ପଇସାଟିଏ ବି ନାହିଁ। ଏବେ ତାଙ୍କୁ ଟ୍ରିଟମେଣ୍ଟ କରିବାକୁ ହେଲେ ମୋତେ ଆଉ ମୋ ପୁଅକୁ ଦାଣ୍ଡରେ ଠିଆ ହେବାକୁ ପଡ଼ିବ।
ଆଚ୍ଛା, ସେ କ'ଣ ଆଦୌ ଉଠି ପାରୁନାହାନ୍ତି?
ନା, ତାଙ୍କ ଡାହାଣ ପଟଟା ପୁରା ଅଚଳ ହେଇଯାଇଛି, ବାଁ ପଟଟା ଟିକେ ଟିକେ କାମ କରୁଛି, ଜମା ହଲଚଲ ବି ହେଇପାରୁନାହାନ୍ତି।
ହଉ, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ମୁଁ ତାଙ୍କୁ ଦେଖୁଛି, ଆପଣ ଯାଆନ୍ତୁ।
ମୁଁ ମରିବାକୁ ଚାହୁଁଛି ଆଜ୍ଞା, ଆଉ ବଞ୍ଚିବାକୁ ଇଚ୍ଛା ନାହିଁ।
ବ୍ୟସ୍ତ ହୁଅନି, ମୁଁ ସେ ବ୍ୟବସ୍ଥା କରୁଛି। ଆ ଜହ୍ନ ମାମୁଁ ସରଗ ଶଶୀ, ମୋ କାନୁ ହାତରେ ପଡ଼ରେ ଖସି। ମୋ ଧନ, ଆଉ ତୋତେ କଷ୍ଟ ହବନି, ତୁ ଏବେ ଆରାମସେ ଶୋଇଯିବୁ। ଆ ଜହ୍ନ ମାମୁଁ ସରଗ ଶଶୀ, ମୋ କାନୁ ହାତରେ ପଡ଼ରେ ଖସି। ଶୋଇଯା, ଶୋଇଯା, ଶୋଇଯା।
ସେ ବାବୁ କୁଆଡ଼େ ଗଲେ? ଶୁଣୁଛ, ସେ ବାବୁ କୁଆଡ଼େ ଗଲେ କି? ତମେ ଅବେଳାଟାରେ ଏମିତି ଆଖି ବୁଦି କରି ଶୋଇଛ? ହଁ, ଶୁଣୁଛ, ମୁଁ ଡାକୁଛି ପରା, ଶୁଣ। ଏ ଅବେଳାଟାରେ କାହିଁ ଶୋଇଛ? ଆରେ କଥା କୁହ, କ'ଣ ହେଲା? ହଁ,
ଶୁଣ ପିଙ୍କି, ଆଜି ଦ୍ୱିପହର ବେଳକୁ କିଛି ବନ୍ଧୁବାନ୍ଧବ ଆସୁଛନ୍ତି, ସେମାନଙ୍କୁ ମୁଁ ଡାକିଛି। ସେମାନଙ୍କ ପାଇଁ ଯେମିତି ଭଲ ଭଲ ରୋଷେଇ କରିବୁ।
ହଁ ମା, ସବୁ ଭଲରେ ହବ।
ସମସ୍ତଙ୍କ କଥା ବୁଝି ରୋଷେଇ କରିବୁ। ତାଙ୍କ ଭିତରୁ କେତେ ଜଣ ଆଇଁଷ ଖାଆନ୍ତିନି, ସେମାନଙ୍କ ପାଇଁ ଯେମିତି 2-3 ପ୍ରକାର ସାଧା ତରକାରୀ କରିବୁ। ସେ କ'ଣ?
ନାଇଁ ମାମା, କୁଆଡ଼ୁ ଗୋଟେ ଫୋନ ପଳେଇ ଆସିଲା।
ତତେ ମୁଁ କେତେ ଥର ମନା କଲିଣି ପରା, ସେ ଦିନ ରାତି ଫୋନ୍ ଧରିକି ଗପିବୁନି ବୋଲି। ତୁ ମୋ କଥା ଶୁଣୁନୁ? ଆଉ ଥରେ ଯଦି ମୁଁ ସେ ଫୋନ୍ରେ ଗପିବା ଦେଖିବି, ତାହେଲେ ସେ ଫୋନ୍ ନେଇକି ମୁଁ ଭାଙ୍ଗି ଫୋପାଡ଼ି ଦେବି।
ମୁଁ ତ ଫୋନଟା କାଟିଦେଲି।
ତତେ ମୁଁ କ'ଣ କହିଲି ମନେ ରହିଲା ତ?
ହଁ ମା, ସାଧାରେ 2-3 ପ୍ରକାର ତରକାରୀ ହବ, ଆଉ ଆଇଁଷ ଯାହା ଆସିବ ସେଇଆ ହବ।
ଆ ମା, ବ।
ମା, ମୁଁ ଟିକେ ବାହାରକୁ ଯିବି।
କ'ଣ ପାଇଁ? ବାହାରେ ଫୋନ୍ରେ କାହା ସହିତ ଗପିବୁ? ସେ ଫୋନ୍ ବନ୍ଦ କରି ଚୁପଚାପ ଏଠି ଠିଆ ହ।